ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 70,500 ନୂଆ ମାମଲା, 776 ମୃତ, ସୁସ୍ଥ ସଂଖ୍ୟା 51 ଲକ୍ଷରୁ ଅଧିକ। ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଆସିଛି 70,500 ନୂଆ ମାମଲା। ଏଥିସହ 776 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61 ଲକ୍ଷ ଟପିଛି। 51 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 96,000 ଅତିକ୍ରମ କରିଛି। ତେବେ କିଛି ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଉଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର କରୋନା ସଂକ୍ରମଣ ଉଦ୍ବେଗଜନକ ରହିଛି। 26 ଦିନ ପରେ କରୋନାରେ 1000ରୁ କମ୍ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ଠାରୁ ସୁସ୍ଥଙ୍କ ସଂଖ୍ୟା କମ୍ ରହିଛି। 51,01,000 ଲୋକ ସୁସ୍ଥ ହୋଇଛନ୍ତି। ସଂକ୍ରମଣରେ ସକ୍ରିୟ ମାମଲା ତୁଳନାରେ ସୁସ୍ଥଙ୍କ ସଂଖ୍ୟା 5 ଗୁଣ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା, ମୃତ୍ୟୁ ହାର କମୁଛି। ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଉପରୁ ହଟିବ ପରଦା। ସିବିଆଇକୁ ରିପୋର୍ଟ ଦେଲା ଏମ୍ସର ସ୍ୱତନ୍ତ୍ର ଟିମ୍। ସାକ୍ଷ୍ୟ ପ୍ରମାଣ ରିପୋର୍ଟକୁ ଭିତ୍ତି କରି ସିବିଆଇ ଖୋଜିବ ସତ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ତଦନ୍ତ ନେଇ ବଢ଼ି ଚାଲିଛି ହଲଚଲ। ଏମ୍ସର ସ୍ୱତନ୍ତ୍ର ଟିମ୍ ସୁଶାନ୍ତ ମୃତ୍ୟୁର ବିଭିନ୍ନ ଦିଗ ଉପରେ ଯାଞ୍ଚ କରି ସିବିଆଇକୁ ରିପୋର୍ଟ ଦେଇଛି। ଏବେ ଆଶା କରାଯାଉଛି, ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ହଟିବ ଆଉ ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରୁଥିବା ସିବିଆଇକୁ ବଡ଼ ସଫଳତା ମିଳିବ। ଗତକାଲି ଏମ୍ସ ସିବିଆଇକୁ ରିପୋର୍ଟ ଦେଇଛି। ମାମଲାର ଯାଞ୍ଚ କରୁଥିବା ଏମ୍ସ ମେଡିକାଲ ବୋର୍ଡର ମୁଖ୍ୟଙ୍କ କହିବା ଅନୁସାରେ, ଏହି ମାମଲାରେ ଏମ୍ସ ଓ ସିବିଆଇ ମିଳିମିଶି କାମ କରିଛନ୍ତି। ତେବେ ଏନେଇ ଅଧିକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ମାମଲାରେ ଅନେକ ତଥ୍ୟ ସିବିଆଇକୁ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଦୁଇଟି ଟିମ୍ ପୁଣି ଥରେ ଆଲୋଚନା କରିବେ ବୋଲି କହିଛନ୍ତି ମେଡିକାଲ ବୋର୍ଡ ମୁଖ୍ୟ। ବର୍ତ୍ତମାନ ରିପୋର୍ଟ ଆସିବା ପରେ ସମସ୍ତଙ୍କ ନଜର ସିବିଆଇ ଉପରେ ରହିଛି। ସିବିଆଇ ଏବେ ସତ ଜାଣିବାକୁ ଚେଷ୍ଟା କରିବ, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା ଥିଲା ନା ହତ୍ୟା। ପରବର୍ତ୍ତୀଟି ହେଲା, 64 ବିଧାନସଭା ସହ ଗୋଟିଏ ଲୋକସଭା ଆସନ ପାଇଁ ଆଜି ବାଜିପାରେ ଉପନିର୍ବାଚନ ବିଗୁଲ। ରାଜ୍ୟର ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି ତାରିଖ। ଆଜି ଘୋଷଣା ହୋଇପାରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନର ତାରିଖ। ଆଜି 64 ବିଧାନସଭାର ଉପନିର୍ବାଚନ ଓ ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଆଶା କରାଯାଉଛି, ଏଠାରେ ଦୁଇ ଆସନର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତିର୍ତ୍ତୋଲରୁ ବିଷ୍ଣୁ ଦାସ ଓ ବାଲେଶ୍ୱର ସଦରରୁ ମଦନ ମୋହନ ଦତ୍ତଙ୍କ ପରଲୋକ ଯୋଗୁଁ ଏଠାରେ ଉପନିର୍ବାଚନ ହେଉଛି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା +3 ନାମଲେଖା ପ୍ରକ୍ରିୟା। 1.58 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସିଟ୍ ସାର୍ଟିଫିକେଟ୍ ଦାଖଲ ସମୟ ସୀମାରେ କୋହଳ। ଯୁକ୍ତ 3 କଲେଜରେ ନାମଲେଖା ପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ସହ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। 2020-21 ଶିକ୍ଷାବର୍ଷରେ 1029 କଲେଜର 2,49,790 ସିଟ୍ ପାଇଁ 2,13,959 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,58,540 ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଛି। କଳା ବିଭାଗରେ ସର୍ବାଧିକ 95,649 ଜଣ ଛାତ୍ରଛାତ୍ରୀଙ୍କୁ ଡକାଯାଇଥିବା ବେଳେ ସେଲ୍ଫ ଫାଇନାନ୍ସିଂରେ 1081, ବାଣିଜ୍ୟରେ 16,682, ସଂସ୍କୃତରେ 3818, ଫିଜିକାଲ ସାଇନ୍ସରେ 23,817, ବାୟୋଲୋଜିକାଲ ସାଇନ୍ସରେ 17,493 ଜଣ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। 70,794 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଥମ ପସନ୍ଦ ଅନୁଯାୟୀ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଘରୋଇ ଗାଡ଼ି ଭଡ଼ାରେ ଲାଗିଲେ ମାମଲା ହେବ, ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ପ୍ରାଇଭେଟ ଲାଇସେନ୍ସ ପ୍ରାପ୍ତ ଗାଡ଼ିଗୁଡ଼ିକ କୌଣସି ପରିସ୍ଥିତିରେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। ଏପରି କଲେ ଗାଡ଼ି ଭଡ଼ା କରିଥିବା ବ୍ୟକ୍ତି ବା ଅନୁଷ୍ଠାନ ବିରୋଧରେ ଏତଲା ରୁଜୁ ହେବ। ଏଥିସହିତ ପ୍ରାଇଭେଟ ଗାଡ଼ିର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପରିବହନ କମିଶନ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଘରୋଇ ଗାଡ଼ିଗୁଡ଼ିକ ସରକାରୀ ଏକକ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଏବଂ ଶିଳ୍ପ ସଂସ୍ଥାରେ ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ପରିବହନ ବିଭାଗର ନଜରକୁ ଆସିଛି। ଏଭଳି କାର୍ଯ୍ୟ ମୋଟରଯାନ ଆଇନ 1988କୁ ଖୋଲା ଉଲ୍ଲଂଘନ କରୁଛି। ଏମାନେ ଗାଡ଼ି ଭଡ଼ାରେ ନେଲା ବେଳେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯାଞ୍ଚ କରି ଗାଡ଼ି ବ୍ୟବସାୟିକ ଉଦ୍ଦେଶ୍ୟ କି ଘରୋଇ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ଲାଇସେନ୍ସ ମିଳିଛି ଜାଣିପାରିବେ। ସେହି ଅନୁଯାୟୀ ଗାଡ଼ି ଭଡ଼ାରେ ନେବେ। ପରବର୍ତ୍ତୀଟି ହେଲା, ରାଜ୍ୟରେ 30ରୁ 2 ଯାଏଁ ଘୂର୍ଣ୍ଣିଝଡ଼, ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 30 ତାରିଖଠାରୁ ଅର୍ଥାତ୍ ଅକ୍ଟୋବର 2 ଯାଏଁ ରାଜ୍ୟରେ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଣୁ ଏହି 3 ଦିନ ସତର୍କତା ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ଏହାକୁ ଦୃଷ୍ଟିରେ ରଖି ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରର ସୂଚନା ମୁତାବକ 30ରୁ 2 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ ଓ ଢେଙ୍କାନାଳରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ରହିଛି 8ଟି କାର୍ଯ୍ୟ ଦିବସ। ବିଲ୍ ଆକାରରେ ଗୃହରେ ଆସିବ ସରକାରଙ୍କ 12ଟି ଅଧ୍ୟାଦେଶ। କରୋନା କଟକଣା ଭିତରେ ଦିନକୁ ମାତ୍ର 4.5 ଘଣ୍ଟା ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8ଟି କାର୍ଯ୍ୟ ଦିବସ ରହିଥିବା ବେଳେ 7ଟି କାର୍ଯ୍ୟ ଦିବସରେ ବିଭିନ୍ନ ବିଲ୍ ପାରିତ ହେବା ପାଇଁ ରହିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା 12ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଗୃହରେ ଆଗତ କରାଯିବ। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା 12ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଗୃହରେ ଆଗତ କରାଯିବ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଓ ଶାସକ ଦଳ। ବିଶେଷ କରି କରୋନା ଚିକିତ୍ସା ଓ ପରିଚାଳନାରେ ବିଫଳତାର ଅଭିଯୋଗ ଆଣି ସରକାରଙ୍କୁ ଘେରିବାକୁ ତୟାର ହୋଇଛି ବିରୋଧୀ। ପରବର୍ତ୍ତୀଟି ହେଲା, ଆଜିଠୁ ବିଧାନସଭା ଅଧିବେଶନ, ନବୀନ ନିବାସରୁ ଯୋଗଦେବେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ଭିତରେ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବୀନ ନିବାସରୁ ବିଧାନସଭା ଅଧିବେଶନରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଲୋକସଭା ଭବନରେ ଉପସ୍ଥିତ ରହିବେ 6 ଜଣ ବିଧାୟକ। ସେମାନେ ହେଲେ ଉଷା ଦେବୀ, ସାବିତ୍ରୀ ଅଗ୍ରୱାଲ, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ଶଶି ବେହେରା, ନିତ୍ୟାନନ୍ଦ ସାହୁ। ପରବର୍ତ୍ତୀଟି ହେଲା, ଅକ୍ଟୋବର 1ରେ ଦେଶବ୍ୟାପୀ ରେଳ ରୋକ କରିବେ ଚାଷୀ। କୃଷି ଆଇନ ବିରୋଧରେ ଆନ୍ଦୋଳନ ଅବଧି ବୃଦ୍ଧି କରିଛନ୍ତି ଚାଷୀ ସଂଗଠନ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଯାଏଁ ଚାଷୀମାନେ ଆନ୍ଦୋଳନକୁ ବଢ଼ାଇଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 1ରେ ଚାଷୀମାନେ ଦେଶବ୍ୟାପୀ ରେଳ ରୋକ କରିବେ। ପଞ୍ଜାବର ଅମୃତସରର ରେଳ ଧାରଣାରେ ଚାଷୀମାନେ ବସିଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରୁଛନ୍ତି। ପଞ୍ଜାବରେ କୃଷକଙ୍କ ରେଳ ରୋକ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଏବେ ସେମାନଙ୍କ ପ୍ରଦର୍ଶନ ଅକ୍ଟୋବର 2 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ବିକ୍ଷୋଭକାରୀମାନେ ସେପ୍ଟେମ୍ବର 24 ତାରିଖରୁ କିଷାନ ମଜଦୁର ସଂଘ ସମିତିର ବ୍ୟାନରରେ ଜଳନ୍ଧର, ଅମୃତସର, ମୁକେରିଆନ ଆଦି ସ୍ଥାନରେ ରେଳଧାରଣା ଉପରେ ବସିଛନ୍ତି। ଅକ୍ଟୋବର 1ରୁ ମାଲୱା ଅଞ୍ଚଳର କୃଷକ ସଂଗଠନଗୁଡ଼ିକ ରେଳରୋକ ଆନ୍ଦୋଳନ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କମୁଛି କରୋନା ସଂକ୍ରମଣ। 30ଟି ଜିଲ୍ଲାରୁ 3067 ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,15,676କୁ ବୃଦ୍ଧି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନ ଲାଗି ରାଜ୍ୟରେ କରୋନା ସଂକ୍ରମଣ 4000 ତଳେ ରହିଛି। 24 ଘଣ୍ଟାରେ ରାଜ୍ୟରେ 3067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ, କଟକରେ ବି ସଂକ୍ରମଣ କମିଛି। ଖୋର୍ଦ୍ଧାରେ 555 ଓ କଟକ 230 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,15,676 ଜଣ ଲୋକଙ୍କ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1,77,000ରୁ ଅଧିକ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା 37,210 ରହିଛି। ପରବର୍ତ୍ତୀଟି ହେଲା, କରୋନାର ବିଚିତ୍ର ଚିତ୍ର। ଜୀବନ ଭୟରେ ଫେରିଥିଲେ, ଜୀବିକା ଚିନ୍ତାରେ ବାହୁଡ଼ୁଛନ୍ତି ଶ୍ରମିକ। ମହାମାରୀ କରୋନା ନିଜର କାୟା ମେଲାଇ ଚାଲୁଥିବା ବେଳେ ଏବେ 5 ମାସ ହେବ ଘରେ ବସିଥିବା ଶ୍ରମିକ ଶ୍ରେଣୀର ପରିବାରକୁ ପୁଣି ଘାରିଛି ଜୀବିକା ଚିନ୍ତା। ନିଜର ଏବଂ ପରିବାର ପେଟକୁ ଦାନା ଦେବାକୁ ପୁଣି ଜୀବନକୁ ବାଜି ଲଗାଉଛନ୍ତି। ଯେଉଁ କରୋନା ଭୟରେ ଘରମୁହାଁ ହୋଇଥିଲେ, ଏବେ ସେହି କରୋନାକୁ ଖାତିର ନ କରି କାମ ପାଇଁ ବାହାର ରାଜ୍ୟକୁ ବାହୁଡୁଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 15। ରାଜ୍ୟରେ କରୋନାରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 828ରେ ପହଞ୍ଚି ଯାଇଛି। ମୃତ୍ୟୁ 15 ଜଣ ମଧ୍ୟରୁ ବାଲେଶ୍ୱର, କଟକ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି।
ପୁରୀରୁ 2, ବଲାଙ୍ଗୀର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ। ଏହା ବ୍ୟତୀତ ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।